ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କର ପ୍ରିୟ ଦୀପକ ସ୍ୱାଗତ କରୁଛି ମୋର ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି ଯେମିତି ମୁଁ ହନୁମାନ ବାଟିକା ଆସିଛି ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ହେଉଛି ପବିତ୍ର ରଥଯାତ୍ରା। ଆଉ ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ ଆଉ ହସ ବାଣ୍ଟୁଥିବେ। ଆଉ ମୁଁ ହନୁମାନ ବାଟିକା ଆସିଲି ତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ମିଳିଗଲା। ତାଠୁ ବଡ଼ କଥା ମୋ ପାଇଁ ଆଉ କିଛି ବି ନୁହଁ। ପାଇଁ ପ୍ରଭୁ ଜଗନ୍ନାଥ ବହୁତ ସ୍ପେଶାଲ। ମୁଁ ଏକ୍ସପ୍ଲେନ୍ କରିପାରିବିନି କ'ଣ ପାଇଁ, କାହିଁକି। ବାକି ତାଙ୍କୁ ଦେଖିଦେଲେ ମୋ ମନରେ ଯେତେ କଷ୍ଟ ଥାଏ, ଯାହା ଥାଏ, ସବୁକିଛି ଦୂର ହେଇଯାଏ। ତ ଆଜି ରଥଯାତ୍ରାରେ ତାଙ୍କର ଦର୍ଶନ କଲି, ତାଙ୍କୁ ଦେଖି ମାନେ କ'ଣ କହିବି, ମୁଁ କହିବି ପାରୁନି, ଏତେ ଖୁସି ଆଜି ତାଙ୍କୁ ଦେଖି। ଆଜି ରାଉରକେଲାର ୱେଦର ନା, ମାନେ କ୍ଲାଇମେଟ୍ ଏତେ ମାନେ ଭଲ ଲାଗୁଛି, literally so amazing, like it's feels very good. ମୋତେ ବହୁତ ଭଲ ଲାଗୁଛି ଆଜି ରାଉରକେଲାର କ୍ଲାଇମେଟ୍। ମାନେ ବର୍ଷା ହେଇଛି, ତା ସହ କାଉଁଳିଆ ପାଗ, ପୁରା ମସ୍ତ ଲାଗୁଛି ଆଜି ସିରିୟସଲି। ହନୁମାନ ବାଟିକା ଆସିଛି ତ ଆପଣମାନଙ୍କୁ ସେଠିକାର କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇବି, ହନୁମାନ ବାଟିକା କେମିତି ଦେଖାଯାଏ। ଆଉ ପୁରା ଦେଖନ୍ତୁ। ସେମିତି ହନୁମାନ ବାଟିକାରୁ ଏଣ୍ଟ୍ରି କଲା ପରେ ପରେ ଏଠି ଗୋଟେ ମା ଚର୍ଚ୍ଚିକା ମନ୍ଦିର ପଡ଼ିବ। ଏମିତି ବହୁତ ସାରା ମନ୍ଦିର ଅଛି।
In love,
ଆପଣମାନେ ଯଦି କେବେ ରାଉରକେଲା ଆସୁଛନ୍ତି, ତାହେଲେ ନିଶ୍ଚୟ କେବେ ହନୁମାନ ବାଟିକା ଆଡ଼େ ଆସିବେ ଆଉ ହନୁମାନ ବାଟିକାର ମଜା ଆଉ ହନୁମାନ ବାଟିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ନିଶ୍ଚୟ ଯିବେ। ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ, ମୁଁ କହୁଛି, ପ୍ରମିସ୍। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭଲ ପାଇବା ବାଣ୍ଟିଲେ ଭଲ ପାଇବା ମିଳେ। ଠିକ୍ ଅଛି, ମୁଁ ତ ଆପଣମାନଙ୍କୁ ଭଲ ପାଇବା ବାଣ୍ଟୁଛି। ମୁଁ ଅପେକ୍ଷାରେ ଅଛି ଆପଣମାନଙ୍କ ଭଲ ପାଇବା ମୋତେ କେବେ ମିଳିବ। Thank you so much, bye bye.